ସିଏ ବି ତାଙ୍କ ବାଇଟ୍ରେ କହିସାରିଲେଣି, ମୋ ମନରେ କେଉଁଠି ନା କେଉଁଠି ଥିଲା ଯେ ବେଷ୍ଟ ଆକ୍ଟର ଭାଇ ମୁଁ ନେବି। ସେ ଯାହା ଚାହାନ୍ତି ସେୟା କରନ୍ତି। ତେଣୁ ତାଙ୍କ ଏଇ ସମୟରେ ଯେତେବେଳେ ସେ ଚାହିଁଲେ, ସେତେବେଳେ ସରକାରଟା ଅଛି, ଅସୁବିଧା କ'ଣ ଅଛି? କିନ୍ତୁ ସେ ବିଗତ ଦିନରେ ତ ହରି ଭାଇ 3ଟା 4ଟା ଫିଲ୍ମ କଲେଣି, ତେଣୁ ତାଙ୍କୁ ଲାଗୁଛି ଯେ I am best actor, ତେଣୁ ମୋତେ ଦିଆହେଇଛି ଠିକ୍। ଜଣକୁ ମିଳିଛି ମାନେ ତାକୁ ଠିକ୍। ମୁଁ ଯଦି ସେ ଜାଗାରେ ଥାନ୍ତି, ମୁଁ ବି ଏମିତି କୁହନ୍ତି ଯେ ଭାଇ ମୋତେ ତ ସରକାର ଦେଇଛି ନା, ଆଉ ତେଣୁ ମୁଁ କ'ଣ କରିବି, ମୁଁ ଫେରେଇ ଦେବି ବେଷ୍ଟ ଆକ୍ଟର ନା କ'ଣ? ଯୁକ୍ତିତର୍କ ଲାଗିଛି ଯେଉଁ ହରି ଭାଇ ପାଇଯାଇଛନ୍ତି ଯେଉଁ ଆୱାର୍ଡ଼, ସିଏ ତାଙ୍କର ସେ ନିଜେ ତାଙ୍କ ବାଇଟ୍ରେ କହିଛନ୍ତି ମୋର ସୁପ୍ତ ଭାବରେ ଥିଲା ଯେ ମୁଁ ବେଷ୍ଟ ଆକ୍ଟର ହେବାର। ଯଦି ଆଜି ବିଜେପି ନଥାଇକି ବିଜେଡ଼ିରେ ଥାଇକି ଯଦି ସେ ପାଇଥାନ୍ତେ, ଏ ପଠା କଥା ଉଠିନଥାନ୍ତା। ତାର ଦୁଇ ଦୁଇଟା ଆୱାର୍ଡ଼ ପାଇଛନ୍ତି ବୋଲି ସେଇଟା ବି କଥା ପଡ଼ିଛି। କାହାର ଫିଲ୍ମ ପଡ଼ୁ ନ ପଡ଼ୁ, ଆମେ ତ ଗୋଟେ ଗୋଟେ ପ୍ରଡ୍ୟୁସର। ମୁଁ ତ ନିଜେ ଗୋଟେ ବଡ଼ ପ୍ରଡ୍ୟୁସର, ଗୋଟେ ବଡ଼ ଫିଲ୍ମଟେ କରିଥିଲି। ଆମେ ତ ନିଜେ ଆକ୍ଟର, ଆମେ ତ ଚଳଚ୍ଚିତ୍ର ଦୁନିଆରେ ଆମେ ପାଠଶାଠ ପଢ଼ିକି ଏ ଦୁନିଆ ଲାଇନ୍ରେ ଅଛୁ। ସରକାରଙ୍କର ନୂଆ ନୂଆ ଅଭିଜ୍ଞତା ଜାଣିନାହାନ୍ତି, ସରକାରଙ୍କର କିଭଳି ଆୱାର୍ଡ଼ କରାଯାଏ, କେଉଁ ଡେକୋରମର ହେବା କଥା ସେଇଟା ବି ଠିକ୍ ନାହିଁ। କାରଣ ଯଦି ମୁଁ ଏ ବାଇଟ୍ଟା ବାଜିଲା ପରେ ଆପଣ ଯାଇକି ପଚାରିବେ, ସେ ଲୁଚିକି ଦେଖିଦେବେ। ସବୁ ସ୍ମାର୍ଟ ବା ଏଆଇ ଯୁଗ, ଯାହା ଆସିବା ଆଗରୁ ଆଉ ଜଣେ ପ୍ରିପେୟାର ହେଇଯାଏ। ତ ସେମିତି ପ୍ରିପେୟାର ହେବା ଆବଶ୍ୟକ ନାହିଁ। ସତରେ ଆପଣ ହୃଦୟଙ୍ଗମ ହେବା ଦରକାର ଯେ ଏତେ ଗୁଡ଼ିଏ ସିନେମା ହେଇଛି, କାହିଁକି ସେମାନେ ରେଜିଷ୍ଟ୍ରେସନ୍ କଲେନି? ଯଦି 5ଟି ଫିଲ୍ମ କି 10ଟି ଫିଲ୍ମ ଆସିଛି, ଆଉ 10ଟା ଫିଲ୍ମ କୁଆଡ଼େ ଗଲା? ଏଇଟା କ'ଣ ସରକାର ଦାୟିତ୍ୱ ନୁହଁ? କିଏ ବିଜେଡ଼ିରେ ଅଛି, କିଏ ବିଜେପିରେ ଅଛି, କିଏ ଆମ କଂଗ୍ରେସରେ ଅଛି, ଏ ଫିଲିଂ ଷ୍ଟାର୍ଟ ହେଇଗଲାଣି। ଆଉ ଆମର ଘର ହେଇନାହିଁ, କଳାକାର ଆଉ ନାହିଁ।
କଳାକାର ବୋଲି କିଛି ନାହିଁ।
ଆମେ ସବୁ ରାଜନୀତିଜ୍ଞ, ଗୋଟେ ବିଜ୍ଞ ନେତା ହେଇଗଲୁଣି। ଆମେ ବୋର୍ଡ଼ରେ ବସିକି ଗୋଟେ ଫିଲ୍ମ ଚୟନ କରିବା, କୋଟି କୋଟି ଟଙ୍କା ସିନେମାକୁ ବେଷ୍ଟ ଆକ୍ଟର ଦେବା, ଏଇଠି ଭୁଲ ହେଇଛି। ମୁଁ ସେଟା ବି କହୁଛି। ମୁଁ ହେଲେ ସରକାରଙ୍କୁ ଖାଲି ଧଡ଼କିନା ସବୁ ସରକାର, ସବୁ ସରକାର, ସରକାର ଯେଉଁ ନୀତି ନିୟମ ଲଗେଇଛନ୍ତି ଆଉ ଯେଉଁ ଯେଉଁ ଲୋକଙ୍କୁ ଦାୟିତ୍ୱ ଦେଇଛନ୍ତି, ସଠିକ୍ ଲୋକଙ୍କୁ ଦିଆଯାଇ ନାହିଁ, ସେଥିପାଇଁ ସରକାର ବଦନାମ ହେଉଛନ୍ତି। ସମସ୍ତଙ୍କୁ ସେମିତି କହିବ ଠୋ ଉଠା, ଏନେ ମୁଁ ମୋହନ ମାଝୀ ବି ଶୋଧିଦେବି, ମୁଁ ଏନେ ମନମୋହନ ଭାଇକି ଶୋଧିଦେବି, ମୁଁ ଏନେ ନବୀନ ବାବୁଙ୍କୁ ଶୋଧିଦେବି, ମୁଁ ଏନେ ଭକ୍ତ ଭାଇଙ୍କୁ ଶୋଧିଦେବି। ସେ ଶୋଧିବାରେ ଆମକୁ ଦିଆଯାଇଛି, ମୁହଁ ଅଛି, ପାଟି ଅଛି, ଜିଭ ଅଛି, କିନ୍ତୁ କାହାକୁ ଶୋଧୁଛ? ନିଜ ପରିବାରର କଳାକାରଟାକୁ ଶୋଧୁଛ। ସିଏ କୋଟି ଟଙ୍କା ଖର୍ଚ୍ଚ କରିବ, ସିଏ ମୋ ମୁଣ୍ଡରେ କାହିଁ ଖର୍ଚ୍ଚ କରିବ? ତାର ଭରସା ଆସିବନି ଯେ ଅଖିଳକୁ ଅଭିନୟ ଦେଲେ ଯେ ଆ ପାଇଁ 60ଟା ହଲ୍ ଆସିବ। ଯଦି ସେ ଭରସା ନାହିଁ କି ଆକୁ ରୋଲ୍ ଦେଲେ 60 ଲକ୍ଷ ଟଙ୍କା ରୋଜଗାର ହେବନି, ସିଏ ମୋତେ କାହିଁ ନେବ? ତାର ମୁଁ ବି ନିଜକୁ କାହିଁକି ଏତେ ଟ୍ୟାଲେଣ୍ଟେଡ଼ କରିପାରିନି, ଏଇଟା ବି ମୁଁ ପ୍ରଡ୍ୟୁସର ଶୋଧିବା ଦରକାର ନାହିଁ। ଗୋଟେ ଜାଗାରେ ଆମେ ସିନେମାଟିକି ପରମିସନ୍ ମାଗିଲେ ସବୁ ପରମିସନ୍ ଗୋଟେ ଜାଗାରେ ମିଳିଯାଉ। ଏ ସୁବିଧା ସୁଯୋଗରେ ଯେ ବାଡ଼ିଆ ବାଡ଼ି ହେବ, ସେ ବଢ଼ିଆ ଅଛି। ସେଥିରେ ମୁଁ ପୁରା ରାସ୍ତାଘାଟକୁ ପଳେଇଥିଲି ସାନଲିସାର ଫିଲ୍ମ ପାଇଁ, ରାସ୍ତାରେ ମୁଁ 5 ଦିନ ବସିଥିଲି।
ରାଜ୍ୟ ଚଳଚ୍ଚିତ୍ରକୁ ନେଇକି ଏବେ ବି ତୁମ୍ବି ତୋଫାନ ଥମିନି। ଏଥିପାଇଁ କୁହାଯାଉଛି, ଆପଣ ଜାଣିଥିବେ ଚଳଚ୍ଚିତ୍ର ଆୱାର୍ଡ଼କୁ ନେଇକି ଗଣମାଧ୍ୟମଙ୍କ ଭିତରେ ଚର୍ଚ୍ଚା ଚାଲିଛି, ଖାସ୍ କରିକି ଲୋକମାନଙ୍କ ଭିତରେ ଚର୍ଚ୍ଚା, କଳାକାରଙ୍କ ଭିତରେ ଚର୍ଚ୍ଚା କି ୱାନ୍ ସାଇଡ଼୍ ଯେମିତି ହେଇଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି କି ଯେଉଁମାନେ ଆଶାୟୀ ଥିଲେ, ନିର୍ଦ୍ଦେଶକ ହୁଅନ୍ତୁ, ପ୍ରଯୋଜକ ହୁଅନ୍ତୁ, ଟେକ୍ନିସିଆନ୍ ହୁଅନ୍ତୁ, କି ଆୱାର୍ଡ଼ ସେରିମନି ଆମେ ଯାଇ ଦେଖିବୁ, ତାଙ୍କୁ ମଧ୍ୟ ଡକାଯାଇନି। ଆଉ ତାଠୁ ବଡ଼ ହେଉଛି କି ୱାନ୍ ସାଇଡ଼୍ ଯେମିତି ଆୱାର୍ଡ଼ ଦିଆଯାଇଛି। ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି କଳାକାର ତଥା ଆମେ ହିରୋ କହିପାରିବା ଏକାଧାରରେ ଏବଂ ଡିରେକ୍ଟର ମଧ୍ୟ କହିପାରିବା, ସେ ହେଉଛନ୍ତି ଅଖିଳ ପଟ୍ଟନାୟକ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ଭାଇ, କ'ଣ କହିବେ, ଏବେ ଯେଉଁ ଆୱାର୍ଡ଼ ସେରିମନି ହେଲା 2023-24ର, ଏଥିରେ ଆପଣ ଖୁସି ଅଛନ୍ତି କି ଫାଷ୍ଟ?
ନାଇଁ, ଆମ ଖୁସିରେ କିଛି ନଥାଏ। ଖୁସି ସମସ୍ତେ ହେବା ଦରକାର, ଆମ ଚଳଚ୍ଚିତ୍ର ଜଗତ ଖୁସି ହେବା ଦରକାର। ମୋର ନିଜସ୍ୱ ଖୁସିରେ କିଛି ନଥାଏ, କାହିଁକିନା ସମସ୍ତେ ଗୋଟେ ଅସନ୍ତୋଷର ବାତାବରଣ ତିଆରି କରିଛନ୍ତି ଯେ ଯେଉଁ ଯେଉଁ ଆୱାର୍ଡ଼ ଦିଆଯାଇଛି ସଠିକ୍ ଦିଆଯାଇନି। ମୋ ମତରେ ସେୟା ନୁହେଁ, କିଛିଟା ସଠିକ୍ କିଛିଟା ଭୁଲ, ଏହା ଭିତରେ ଗତି କରିଛି ଆୱାର୍ଡ଼ଟି। ମୁଖ୍ୟତଃ ଗୋଟେ ପ୍ରାଇଭେଟ୍ ଇଭେଣ୍ଟର ଯଦି ଆୱାର୍ଡ଼ ଆପଣ ଦେଖିବେ, ସେଠି ଯେଉଁ ଜକଜକରେ ହେଉଛି, ଓଟିଭିରେ ହେଉ କି ଜି ସାର୍ଥକରେ ହେଉ କି ଚ୍ୟାନେଲ୍, ପ୍ରାଇଭେଟ୍ ଚ୍ୟାନେଲ୍ ଯେତେରେ ସବୁ ହେଉଛି ପ୍ରୋଗ୍ରାମ୍, ଆଉ ପ୍ରାଇଭେଟ୍ ଆୱାର୍ଡ଼ ବି ହେଉଛି, ଚଳଚ୍ଚିତ୍ର ଜଗତ ହେଉଛି ଆଉ ବାଣିଚିତ୍ର ହେଉଛି, ଯେତେ ପ୍ରାଇଭେଟ୍ ଆୱାର୍ଡ଼ ହେଉଛି ତାଠୁ ଏତେ ନ୍ୟୁନତମ ଆୱାର୍ଡ଼ କରାଯାଉଛି ସରକାରଙ୍କର, କହିଲେ ନ ସରେ। ଏଇଟା ପ୍ରଥମ କଥା କହିବି। ଡେକୋରମ୍ ନାହିଁ। ଗୋଟେ ଆର୍ଟିଷ୍ଟ ଆସୋସିଏସନ୍ ଅଛି, ସମସ୍ତେ ନିମନ୍ତ୍ରିତ କରିବା, ସବୁ କଳାକାରମାନେ ଆମେ ଯାଇକି ବସନ୍ତୁ। ଗୋଟେ ନିର୍ଦ୍ଦେଶକ ଆସୋସିଏସନ୍ ଅଛି, ତାଙ୍କୁ କରିବା, ପ୍ରଯୋଜକ ଆସୋସିଏସନ୍ ଅଛି, ତାଙ୍କୁ କରିବା। କାହାର ଫିଲ୍ମ ପଡ଼ୁ ନ ପଡ଼ୁ, ଆମେ ତ ଗୋଟେ ଗୋଟେ ପ୍ରଡ୍ୟୁସର। ମୁଁ ତ ନିଜେ ଗୋଟେ ବଡ଼ ପ୍ରଡ୍ୟୁସର, ଗୋଟେ ବଡ଼ ଫିଲ୍ମଟେ କରିଥିଲି। ଆମେ ତ ନିଜେ ଆକ୍ଟର, ଆମେ ତ ଚଳଚ୍ଚିତ୍ର ଦୁନିଆରେ ଆମେ ପାଠଶାଠ ପଢ଼ିକି ଏ ଦୁନିଆ ଲାଇନ୍ରେ ଅଛୁ। ସମସ୍ତଙ୍କୁ ମାନେ ମୁଁ ଖାଲି ଏଇଟା ମୋର କଥା କହୁଛି, ମୋ କଥାରେ ଅନେକ ଲୋକ ଅଛନ୍ତି। ଏଇ ମୁଁ ଯେଉଁ ଉକ୍ତି ଦେଉଛି, ଏଇ ଉକ୍ତି ବାହାରେ ଚର୍ଚ୍ଚା ହେଉଛି। ସିନିୟର ଜୁନିୟର ଆମ ଭିତରେ ଗୋଟେ ଅଛି।
ଏ ରାଜନୀତି ଭଳିଆ ଇଏ ରଙ୍ଗଢଙ୍ଗ ନାହିଁ। କଳାକାର ଇଏ ଆମର ପରିବାର। ତେଣୁ ଆମ ଭିତରେ ଲଢ଼େଇ କରାଉଛନ୍ତି, କେବଳ ରାଜନୀତିକରଣ କରାଉଛନ୍ତି, ତାପରେ ଆମ ଭିତରେ ଫାଟ ସୃଷ୍ଟି ହେଉଛି ଆଉ ତା ମଜା ନେଉଛନ୍ତି ସରକାର। ସେଥିପାଇଁ ବୋଧେ ଏମିତି କରୁଛନ୍ତି ଆୱାର୍ଡ଼।
ଆୱାର୍ଡ଼ ଲାଗୁଥିଲା ନା ଦଳୀୟ ମିଟିଂ ଚାଲୁଥିଲା? କାରଣ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଯାହା ଦେଖୁଥିଲେ।
ସେଇଟା ହିଁ କଥା, ସେଇଟା ହିଁ କହିଲି ତ। ସରକାରଙ୍କର ନୂଆ ନୂଆ ଅଭିଜ୍ଞତା ଜାଣିନାହାନ୍ତି। ସରକାରଙ୍କର କିଭଳି ଆୱାର୍ଡ଼ କରାଯାଏ, କେଉଁ ଡେକୋରମର ହେବା କଥା, ସେଇଟା ବି ଠିକ୍ ନାହିଁ। ଦ୍ୱିତୀୟତଃ, ଆୱାର୍ଡ଼ ଯେଉଁ ଜୁରି ବୋର୍ଡ଼ କରିଛି ଆଉ ଯାହାକୁ ଯାହାକୁ ଦେଇଛି ଯେ ଏଇମାନେ ହେଉଛନ୍ତି ବେଷ୍ଟ ଆକ୍ଟର, ଏଇମାନେ ସପୋର୍ଟିଂ ଆକ୍ଟର, ଏଇମାନେ କମେଡ଼ିଆନ୍, ସେଇଥିରେ ଅସନ୍ତୋଷ, ସମସ୍ତେ ପ୍ରଳାପ କରୁଛନ୍ତି, ଚିତ୍କାର କରୁଛନ୍ତି ଯେ ଏଇଆ ଯେଟା ଭୁଲ ହେଇଛି, ଭୁଲ ହେଇଛି, ଭୁଲ ହେଇଛି। ଯେଉଁ ଧରଣର ଆମେ ଭୁଲ କରୁଛୁ, ସେମିତି ସେ ଧରଣର ଭୁଲ ହେଇନଥାଇପାରେ। କାରଣ ଯେଉଁ ଯେଉଁ ଫିଲ୍ମ ଗୁଡ଼ିକ ଯାଇଛି ମାନେ ଜୁରି ବୋର୍ଡ଼ରେ, ବୋଧହୁଏ ଯଦି ତିନୋଟି ଫିଲ୍ମ ଯାଇଥିବ, ତା ତିନିଟା ଫିଲ୍ମ ଭିତରେ ଯଦି କିଏ ବେଷ୍ଟ ଆକ୍ଟର ହେଇଗଲା, ତାହେଲେ ସେ ବେଷ୍ଟ ଆକ୍ଟର ମୁହଁକୁ ଦେଖିଲେ ଯେଉଁ ଆକ୍ଟର ଯଦି ଲୋକ ଚିହ୍ନିଛନ୍ତି, ତାକୁ ଦେଇ ଦେଉଥିବେ। କିନ୍ତୁ ମାନ୍ୟତାକୁ ନେଇକି କରାଯାଇନି। ଗୋଟେ ବର୍ଷରେ କେତେଟା ସିନେମା ହେଇଛି, ଯାହା କହିଲେ କେହି ଉତ୍ତର ଦେଇପାରିବେନି। ଏମିତି ଆମ ପ୍ରଯୋଜକମାନେ ଦେଇପାରିବେନି, ଆମ କଳାକାରମାନେ ଦେଇପାରିବେନି କେହି। ଗୋଟେ ଗଣିକିରି ଏକ୍ଜାକ୍ଟ 72ଟା ସିନେମା, ଆର ତ ରେକର୍ଡ଼ ନାହିଁ, ଆର ଓଏଫ୍ଡିସିରେ ରେକର୍ଡ଼ ନାହିଁ, ଆର ଆସୋସିଏସନ୍ର ଷ୍ଟ୍ରଙ୍ଗ ନାହିଁ। ଏଇଟା ଆମର କେହି କିଏ ଅଛି କହିଲେ ଗାର୍ଡ଼ିଆନ୍ ଆଗକୁ ପଛକୁ କ'ଣ ସରକାର କିଏ ଆକୁ ଚଲାଉଛି? ଗୋଟେ ହଁ, ଗୋଟେ ଯେମିତି ଷ୍ଟେଟ୍ ଆୱାର୍ଡ଼ ଦେବା କଥା ଦେଇ ଦେଉଛନ୍ତି, କିନ୍ତୁ ଅନ୍ୟ ଷ୍ଟେଟ୍ରେ ଯେଉଁ ଭଳିଆ ଆର ମାନ୍ୟତା ରହିଛି, ଆମର ଷ୍ଟେଟ୍ ଆୱାର୍ଡ଼ର ମାନ୍ୟତା କାହିଁ? କ'ଣ ଆକୁ ନେଇକି ଏତେ ଆମେ ଚିତ୍କାର କରିବା ଆବଶ୍ୟକତା ନାହିଁ। ଆମ ଶୃଙ୍ଖଳିତ କେମିତି କରିବା ଆମ ଲାଇନ୍ଟାକୁ, ସେଇଟା ଦେଖିବାର ଅଛି।
ଯେତେବେଳେ ଆପଣ କହୁଛନ୍ତି କି ସରକାର ନୂଆ, ସରକାର ସିନା ନୂଆ, କିନ୍ତୁ ଯେଉଁ ମ୍ୟାନେଜମେଣ୍ଟ କରୁଛନ୍ତି ସେ ତ ଆଗରୁ ଅଲଗା ଷ୍ଟେଟ୍ ଆୱାର୍ଡ଼ ସବୁ ପୂର୍ବ ଯେଉଁ ହେଇଥିଲା ସେଗୁଡ଼ା କରୁଥିବେ। ସେମାନେ କ'ଣ ଜାଣିପାରିଲେନି ତାର ନିୟମାବଳୀ କ'ଣ? ଆମେ ନିର୍ଦ୍ଦେଶକ, ବରିଷ୍ଠ ନିର୍ଦ୍ଦେଶକ, ବରିଷ୍ଠ ପ୍ରଯୋଜକ, ବରିଷ୍ଠ କଳାକାର, ଯାହାର ଆୱାର୍ଡ଼ ପାଆନ୍ତୁ ଡାକିବା, ଯାହା ନ ପାଆନ୍ତୁ ଆଣିବା, ତା ପରିବାର ଡାକିବା। କିନ୍ତୁ ଯେଉଁଠି ଆପଣ ଦେଖୁଥିବେ, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛି, ମୁଁ ଭାବିଥିଲି ଲୋକେ ବହୁତ ଫୁଲ୍ ଥିବ ଏ ସେରିମନିରେ, କିନ୍ତୁ ଦେଖିଲା ବେଳକୁ ଲୋକ ନାହାନ୍ତି। ଏ ହାସ୍ୟାସ୍ପଦ କଥା ନୁହେଁ?
ଏଇଟା ଆପଣ ଦେଖିବେ, ଗୋଟେ ମିଟିଂ ବି ତରତର ହେଇକରି କରୁଛନ୍ତି ସେ ସରକାରରେ, ସେମିତି ହାସ୍ୟାସ୍ପଦ ହେଉଛନ୍ତି। ତ ଏଇଟା ଅଭିଜ୍ଞତାର କଥା ପଡ଼ିନି, ଶୃଙ୍ଖଳାର କଥା ପଡ଼ିଛି। 24 ବର୍ଷ ଶାସନରେ ଯେଉଁ ବିଗତ ଦିନରେ ତାଙ୍କର ଭୁଲ ହେଉନଥିଲା ବୋଲି ନୁହେଁ, ସେ ସଠିକ୍ କାମ କରୁଥିଲେ ବୋଲି ନୁହେଁ, କିନ୍ତୁ ସେମାନଙ୍କର ଗୋଟେ ଆଇନ ଶୃଙ୍ଖଳା ଥିଲା, ସେମାନେ ଗୋଟେ ଲିଡର ଥିଲା, କିଛି ବ୍ୟୁରୋକ୍ରାଟ୍ସ ମାନେ ତାକୁ ଦାୟିତ୍ୱ ନେଉଥିଲେ ଆଉ ଯେଉଁ ରାଜନୀତି ଲୋକମାନେ ତାକୁ ଆକ୍ସେପ୍ଟ କରୁଥିଲେ। ଏଇଠି କେହି କାହାକୁ ମାନିବାର ନାହିଁ। ମୋର ଯିଏ ଚିହ୍ନା, ମୁଁ ତାକୁ କହିଥିଲି, ଭାଇ, ଜୁରି ବୋର୍ଡ଼ରେ ଧର 6 ଜଣ ଅଛନ୍ତି, 6 ଜଣ ମୁଁ କଲ୍ କରିଥିଲି, ସେ 6 ଜଣ କହିବେ କାଳେ ଜୁରି ବୋର୍ଡ଼ ଆମକୁ ହଟେଇ ଦେବ, ତେଣୁ ଆମେ ଆକୁ ଦେଇଦେବା ଉଚିତ, କାରଣ ଏ ସରକାରରେ ଅଛି। ଏଇଆକୁ ୟାକୁ ହିଁ କହନ୍ତି ସାଲିସ। ତ କିଏ କ'ଣ ପାଇଛି, କିଏ କ'ଣ ପାଇନି, ସେଥିରେ ପୁଣି ସଠିକ୍ ଠିକ୍ଠାକ୍ ଲୋକ ବି ଟିଲୁ ଭଳିଆ ପାଇଛନ୍ତି। ଆମର ବହୁତ ଭଲ କଳାକାରମାନେ, ବାବୁସାନ ବି ପାଇଛି ବହୁତ। ମାନେ ଯେଉଁମାନେ ପାଇ, ଏବେକାର ଆମେ ଯେଉଁ ଯୁକ୍ତିତର୍କ ଲାଗିଛି, ଯେଉଁ ହରି ଭାଇ ପାଇଯାଇଛନ୍ତି ଯେଉଁ ଆୱାର୍ଡ଼, ସିଏ ତାଙ୍କର ସେ ନିଜେ ତାଙ୍କ ବାଇଟ୍ରେ କହିଛନ୍ତି, ମୋର ସୁପ୍ତ ଭାବରେ ଥିଲା ଯେ ମୁଁ ବେଷ୍ଟ ଆକ୍ଟର ହେବାର। ଯଦି ଆଜି ବିଜେପି ନଥାଇକି ବିଜେଡ଼ିରେ ଥାଇକି ଯଦି ସେ ପାଇଥାନ୍ତେ, ଏ ପଠା କଥା ଉଠିନଥାନ୍ତା। ତାର ଦୁଇ ଦୁଇଟା ଆୱାର୍ଡ଼ ପାଇଛନ୍ତି ବୋଲି ସେଇଟା ବି କଥା ପଡ଼ିଛି। ତ ଯେଉଁ ସୁପ୍ତର କଥାଟା ଯଦି ଏତେ ଦିନ କାଳ ଭିତରେ ପାଇଥାନ୍ତେ, ତାହେଲେ ଏ କଥା ଉଠିନଥାନ୍ତା। ଆଗରୁ ଯଦି ଗୋଟେ ଦୁଇଟା ପାଇଥାନ୍ତେ ବି କେବେ କେଉଁ ଫିଲ୍ମରେ, ତାହେଲେ ହେଇନଥାନ୍ତା। ଯେହେତୁ ଏ ବର୍ଷ ନୂଆ ସରକାରକୁ ନୂଆ ଲୋକଟିଏ ପାଇଲା, ନୂଆ ଲୋକଟିଏ ହେଉଛି ବିଜେପିର ଏବଂ ଆହୁରି ଅନେକ କଳାକାର ବି ବିଜେପିର ପାଇଛନ୍ତି, ତେଣୁ ସମସ୍ତଙ୍କ ସନ୍ଦେହ ଜାତ ହେଉଛି ଯେ ଏଥିରେ କିଛି ଗଫଲତି ହେଇଛି କି, ହେଲା କି? ତ ସେଇଟା ହିଁ କଥା ପଡ଼ିଛି। ତ ଆଜି ଅନ୍ୟ କଳାକାରମାନେ ହେଉ ଏବଂ ମୁଁ ହେଉ, ଯିଏ ବି ହେଉ, ଆମେ ଯେଉଁ କହୁଛୁ ଯେ ଏଇଟା ଠିକ୍ ହେଇନାହିଁ, ଏଇଥିପାଇଁ ଠିକ୍ ହେଇନାହିଁ, ଦେଖାଯାଉଛି ଜଳ ଜଳ କରି ଯେ ସରକାରରେ ଯେଉଁମାନେ ଅଛନ୍ତି ସେଇ କଳାକାରମାନେ ବେଶୀ ପାଇଛନ୍ତି, ଆଉ ଯେଉଁମାନେ ବାହାରେ ଅଛନ୍ତି ସେମାନେ ପାଇନାହାନ୍ତି। ଏବଂ ଯେଉଁ ସିନେମାକୁ ଦିଆଯାଇଛି, ଖାଲି ହରିଭାଇ ନୁହଁ, ଖାଲି ହରିଭାଇର କଥା ପଡ଼ିକି ନୁହଁ, ଆଉ ଯେଉଁ ଯେଉଁ ସିନେମା ପାଇଛନ୍ତି ସେ ସିନେମାରେ ବି ମାନେ ହଁ, ଟକ୍କର ଦେଲା ଭଳି ଆହୁରି ବି ସିନେମା ଥିଲା। କିନ୍ତୁ ଆଉ ଗୋଟେ କଥା ପ୍ରଶ୍ନ ପଚାରିବାକୁ ପଡ଼ିବ, ଆମେ ଯେଉଁ ଯେଉଁ ସିନେମା କହୁଛେ ଏ ସିନେମା ସହିତ ଟକ୍କର ଦେବା ପାଇଁ, ସେ ସିନେମା ଗୁଡ଼ାକ ରେଜିଷ୍ଟ୍ରିଭୁକ୍ତ ହେଇଥିଲା ତ? ଆଉ ଗୋଟେ ପ୍ରଶ୍ନ ଏଇଟା, ଯେଉଁ ଆମ ଯେଉଁ ଜୁରି ବୋର୍ଡ଼ ଅଛି, ଆମର ଗୋଟେ ଥର ଏ ବର୍ଷରେ 20ଟା ଫିଲ୍ମ ହେଇଛି, ଆମେ 20ଟା ଫିଲ୍ମ ଆମେ ରେଜିଷ୍ଟ୍ରେସନ୍ କରୁନାହାନ୍ତି, ଆମ ବହୁତ ପ୍ରଡ୍ୟୁସର ଜାଣିନାହାନ୍ତି, ଷ୍ଟେଟ୍ ଆୱାର୍ଡ଼ରେ ମାନେ ଜୁରିକି ଦେଉନାହାନ୍ତି, ଆପ୍ଲାଏ କରୁନାହାନ୍ତି। ଯଦି କେହି ଆପ୍ଲାଏ କରିନଥିବେ, ଯଦି ତିନୋଟି ଫିଲ୍ମ ଆପ୍ଲାଏ ହେଇଥିବ, ତାହେଲେ ତିନିଟା ଫିଲ୍ମ ଯଦି ଯିଏ ଇଏ ଯଦି ଭଲ ଆକ୍ଟିଂ କରିଥିବେ ତାହେଲେ ଇଏ ପାଇଥିବେ। ସେଇଟା ତ ଆମେ ଜାଣିନୁ ନା, ସେଇଟାକୁ ବାହାର କରନ୍ତୁ। ଆପଣମାନେ ମିଡ଼ିଆ ମାନେ ହୁଅନ୍ତୁ କି ଯେଉଁମାନେ ବୁଲୁଛନ୍ତି କି ଯେଉଁମାନେ ଆମେ ତର୍କ ବିତର୍କ କରୁଛେ, ଆଗ ଜୁରି କିଏ ଅଛି ତାଙ୍କୁ ଧରନ୍ତୁ, ସେ ଜୁରିମାନଙ୍କୁ ପଚାରନ୍ତୁ ଯେ ବାବୁ, ତୁମେମାନେ ସିନେମାଟା ଦେଖିଛ ନା ଏ ସିନେମା ଫୋନ୍ ଆସିଥିଲା ବୋଲି ଦେଇଦେଇଛ? ହେଲେ ୟାର କଥାଟି ବାହାରିବ। ତେଣୁ ଆମେ ହେଉଛୁ, ଆମେ ସବୁ ମାନେ ଅନ୍ଧ ବାଡ଼ି, ଆମେ ଯେଉଁ ଯାହା କହିବୁ ଅନ୍ଧରେ ବାଡ଼ି ବୁଲଉଛୁ। ଯେଉଁମାନେ ଜୁରିରେ ଅଛନ୍ତି, ସରକାରରେ ଅଛନ୍ତି, ମିନିଷ୍ଟରଙ୍କୁ ପଚାରନ୍ତୁ, ଆଜ୍ଞା, ଯେ ଫିଲ୍ମଟା ଯଦି ହେଇଛି, ଆପଣ ତ ଦେଖିଛନ୍ତି କି ଯେଉଁ ଆୱାର୍ଡ଼ ଦେଉଥିଲେ, ଯେଉଁ 7 ଜଣ ଠିଆ ହେଇଥିଲେ ଷ୍ଟେଜ୍ ଉପରେ, ଯେଉଁ ମାନ୍ୟ ଗଣ୍ୟ MLA ମାନେ ଛିଡ଼ା ହେଇଥିଲେ, ଯେଉଁ ଆକ୍ଟର ମାନେ ଛିଡ଼ା ହେଇଥିଲେ, ତାପରେ ଆଜ୍ଞା ଆପଣ ଏସବୁ ଫିଲ୍ମ ଦେଖିଥିଲେ, ଯେଉଁ 3ଟା ଫିଲ୍ମରେ ଟକ୍କର ହେଉଛି ଦେଖିଛନ୍ତି? ସିଏ ବି କହିବେ ନା। ମୁଁ ଗ୍ୟାରେଣ୍ଟି ଦେଇ କହୁଛି ନା। ତାଙ୍କୁ ପଚାରନ୍ତୁ ଯେ ଆଗ ଏବେ ଯେଉଁ ବାଇଟ୍ ବାଜିଗଲା ପରେ କାଳେ ଦେଖିଦେବେ ପାରନ୍ତି ଲୁଚିକି, କାରଣ ଯଦି ମୁଁ ଏ ବାଇଟ୍ଟା ବାଜିଲା ପରେ ଆପଣ ଯାଇକି ପଚାରିବେ, ସେ ଲୁଚିକି ଦେଖିଦେବେ। ସବୁ ସ୍ମାର୍ଟ ବା AI ଯୁଗ, ଯାହା ଆସିବା ଆଗରୁ ଆଉ ଜଣେ ପ୍ରିପେୟାର ହେଇଯାଏ। ତ ସେମିତି ପ୍ରିପେୟାର ହେବା ଆବଶ୍ୟକ ନାହିଁ। ସତରେ ଆପଣ ହୃଦୟଙ୍ଗମ ହେବା ଦରକାର ଯେ ଏତେ ଗୁଡ଼ିଏ ସିନେମା ହେଇଛି, କାହିଁକି ସେମାନେ ରେଜିଷ୍ଟ୍ରେସନ୍ କଲେନି? ଯଦି 5ଟି ଫିଲ୍ମ କି 10ଟି ଫିଲ୍ମ ଆସିଛି, ଆଉ 10ଟା ଫିଲ୍ମ କୁଆଡ଼େ ଗଲା? ଏଇଟା କ'ଣ ସରକାର ଦାୟିତ୍ୱ ନୁହଁ? OFDC ଗୋଟେ ରଖିବା ଦରକାର। OFDCରେ ଗୋଟେ ରେଜିଷ୍ଟ୍ରେସନ୍ କରିବା କଥା ଯେ ଏ ବର୍ଷ ଯେଉଁମାନେ ସିନେମା ଆଣିବେ ସେମାନେ ରେଜିଷ୍ଟ୍ରେସନ୍ କରନ୍ତୁ।
OFDC chairman ତ 2 ବର୍ଷର ଠିକ୍ ହେଇପାରୁନାହାନ୍ତି।
ସେଇଟା ହିଁ ତ କଥା, ସେଇଟା ହିଁ କଥା। MD ଜାଣିନଥିବେ କ'ଣ, ଯେଉଁ ଯିଏ ବି ବ୍ୟୁରୋକ୍ରାଟ୍ସ ରହୁଛନ୍ତି, ଯେଉଁ ଆଇଏସ୍ ମାନେ ରହୁଛନ୍ତି, ସେମାନେ କଲଚରକୁ ଜାଣିନଥିବେ, ଆମ ଓଡ଼ିଆ ସିନେମା ପ୍ରତି ତାଙ୍କ ଆଗ୍ରହ ନଥିବ। ସିଏ ଆଉ କେଉଁ ଷ୍ଟେଟ୍ରୁ ଆସିଥିବେ, ଆଉ କେଉଁ ଦୁନିଆରୁ ଆସିଥିବେ, ତେଣୁ ତାଙ୍କର ମାନେ ହଁ, ସେଇ ସେମିତିଆ ସେ ତ ସେ ଗୋଟେ ବଡ଼ କାହାଣୀ ଚାଲିଛି, ତାକୁ ତ ନେଇଗଲେ ସେ ତ ବିରାଟ କଥା।
ବହି ଯେମିତି ରହୁଛି,
ତ ଆମ ଆୱାର୍ଡ଼ ପାଇଁ କହୁଛି, ମୁଁ ସ୍ୱତନ୍ତ୍ର ଭାବରେ ମୋର ବ୍ୟକ୍ତିଗତ କଥା କହୁଛି, ବ୍ୟକ୍ତିଗତ କଥା ଯେ ଏଥିରେ କିଛି ହେରାଫେରି ହେଇଛି। ହେରାଫେରି ଏଇଆ, ସବୁ ଅଜାଣତରେ କହୁଛନ୍ତି କିନ୍ତୁ ଜାଣତରେ ହେଉଛି। ଆଉ ଭଲ ଭଲ କଳାକାରମାନେ ଅଛନ୍ତି, ଭଲ ଭଲ ସିନେମା ହେଇଥିଲା, ତାକୁ ଦୃଷ୍ଟିକୋଣ ଦେଇଥିଲେ ବୋଧେ ଆଜି ଏମିତି ହାସ୍ୟାସ୍ପଦ ହେବାକୁ ପଡ଼ିନଥାନ୍ତା।
ସାର୍, ଆପଣ ତ ଜଣେ କଳାକାର, ଆପଣ ହିରୋ, ପୁଣି ଗୋଟେ ପ୍ରଯୋଜକ। ଆପଣ ତ ଅଲଗା ସବୁ କଳା ଯେଉଁ ଆୱାର୍ଡ଼ ହେଉଛି ସେରିମନି ଆପଣ ଡକା ହେଇଥିବ, କିନ୍ତୁ ଇଏ ସେରିମନିକୁ ଆପଣ ଡକା ହେଇଥିଲା?
ନାଇଁ।
କାହିଁକି?
କାହିଁକି ନା ସେମାନଙ୍କର ଭିତରେ ସବୁ ଅଛି, କିଏ ବିଜେଡ଼ିରେ ଅଛି, କିଏ ବିଜେପିରେ ଅଛି, କିଏ ଆମ କଂଗ୍ରେସରେ ଅଛି। ଏ ଫିଲିଂ ଷ୍ଟାର୍ଟ ହେଇଗଲାଣି। ଆଉ ଆମର ଘର ହେଇନାହିଁ, କଳାକାର ଆଉ ନାହିଁ।
କଳାକାର ବୋଲି କିଛି ନାହିଁ।
ଆମେ ସବୁ ରାଜନୀତିଜ୍ଞ, ଗୋଟେ ବିଜ୍ଞ ନେତା ହେଇଗଲୁଣି ଆମେ। ଆମ ଭିତରେ ବହୁତ ଅହଙ୍କାର ପଶିଗଲାଣି। ଆମେ ଯଦି ଏନେ ପଦେ କଥା କହିଦେବୁ, ଏନେ ଯଦି ମୁଁ ଗୋଟେ କଳାକାରକୁ ଏନେ ପୁରା ମାନେ ତୁଚ୍ଛ କରି କହିଦେବି କି ସଠିକ୍ କହିଦେବି, ସେ ଆରପଟ ଆରମ୍ଭ ହେଇଯିବାରେ ସେ କେଉଁ ଦଳରେ ଅଛି, ନା ନା ଏଇଟା ବିରୋଧ ହେଲା। ନା, ଏଇଟା ବିରୋଧ ନାହିଁ। ମୁଁ ସବୁବେଳେ ଦଳ ମତ ନିର୍ବିଶେଷରେ କଥା ଟିକେ କୁହେ, ଏଇଥିପାଇଁ ଲୋକଙ୍କ ହୃଦୟସ୍ପର୍ଶୀ ହଉ, ସତ କୁହ, ମିଛକୁ ଯେ ମାନେ ମୁଁ ଏନେ କହିବି ନା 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 ଇଏ ଠିକ୍, ସେ ଠିକ୍, ସବୁ ଠିକ୍ ଠାକ୍ ଚାଲିଥିଲା ନା। ମୁଁ କ'ଣ କହୁଛି, ମେନ୍ ଜୁରି ବୋର୍ଡ଼ରେ କେତେଟା ଫିଲ୍ମ ପଡ଼ିଥିଲା, ସେ ଫିଲ୍ମ ତ ସମସ୍ତେ ଦେଖିଛନ୍ତି ନାହିଁ, ସେ ଫିଲ୍ମରୁ ଏ ଆକ୍ଟର ବଛା ହେଇଛନ୍ତି ନାହିଁ, ସେ ଆକ୍ଟର ଭିତରେ କେତେଟା ସପୋର୍ଟିଂ ଆକ୍ଟର, କେତେଟା ଆକ୍ଟର ଲିଷ୍ଟିଂ ହେଇଛି କି ନାହିଁ। ସେମିତି ହୁଏନି ଭାଇ, ସେ ଲିଷ୍ଟିଂ ହୁଏ ଯେ ବେଷ୍ଟ ଆକ୍ଟର ଧର ତ ହରିହର ମହାପାତ୍ର, ଅଖିଳ ପଟ୍ଟନାୟକ, ବାବୁସାନ, ଅର୍ଦ୍ଧେନ୍ଦୁ, ଅନୁଭବ, ଏମିତି ସବୁ ଲିଷ୍ଟିଂ ହୁଏ। ଏତିକି ଜଣ ହେଲେ ଏ 10ଟା ଫିଲ୍ମରେ ଏମିତି ଲିଷ୍ଟିଂ ହେବ ଯେ ସପୋର୍ଟିଂ ଆକ୍ଟର କେଉଁମାନେ ଅଛନ୍ତି, କ୍ୟାରେକ୍ଟର ଲିଷ୍ଟିଂ ଥୁଆ ହେବ, ସମସ୍ତଙ୍କ ରହିବ, ଫିଲ୍ମ ଦେଖା ହେବ। ଫିଲ୍ମ ଦେଖା ହେଲା ପରେ ପ୍ରିଭ୍ୟୁ ହେବ, ପ୍ରିଭ୍ୟୁ ହେଲା ପରେ ଦେଖିବା କଥା କେଉଁ ଗ୍ରାଉଣ୍ଡରେ କାଟୁଛ, କେଉଁ ଗ୍ରାଉଣ୍ଡରେ ସେ ବେଷ୍ଟ ଆକ୍ଟର ହେବ। ମୁଁ ବି ବଡ଼ ଆକ୍ଟର, ଅନୁଭବ ବି ବଡ଼ ଆକ୍ଟର, ଅରିନ୍ଦମ ବି ବଡ଼ ଆକ୍ଟର, ଆମେ 5ଟା ଆକ୍ଟରଙ୍କ ଫିଲ୍ମ ପଡ଼ିଛି ଭାଇ। ଏସବୁ ଜିନିଷ ଯଦି କଳାକୁ ଭଲ ପାଉଥିବା ଲୋକ ଏ ଜୁରି ବୋର୍ଡ଼ରେ ନଥିବେ, ଧରିପାରିବେନି। ଏଇଠି ଆସେ ମାନେ ଭାରି ମାନେ ବିପଜ୍ଜନକ କଥାଟିଏ। ବୋର୍ଡ଼ରେ ବସିକି ଗୋଟେ ଫିଲ୍ମ ଚୟନ କରିବା, କୋଟି କୋଟି ଟଙ୍କା ସିନେମାକୁ ବେଷ୍ଟ ଆକ୍ଟର ଦେବା, ଏଇଠି ଭୁଲ ହେଇଛି। ମୁଁ ସେଟା ବି କହୁଛି। ମୁଁ କହିଲି ସରକାରଙ୍କୁ ଖାଲି ଧଡ଼କିନା ସବୁ ସରକାର, ସବୁ ସରକାର, ସେମିତି ସରକାର ଯେଉଁ ନୀତି ନିୟମ ଲଗେଇଛନ୍ତି ଆଉ ଯେଉଁ ଯେଉଁ ଲୋକଙ୍କୁ ଦାୟିତ୍ୱ ଦେଇଛନ୍ତି, ସଠିକ୍ ଲୋକଙ୍କୁ ଦିଆଯାଇନାହିଁ, ସେଥିପାଇଁ ସରକାର ବଦନାମ ହେଉଛନ୍ତି। ତେଣୁ ଆମେ ଚିତ୍କାର କରୁଛୁ, ସରକାରଙ୍କ ସ୍ଥାନରେ ଯେଉଁମାନେ ଅଛନ୍ତି ସେମାନେ ପାଇଛନ୍ତି। ଦେଖୁନାହାନ୍ତି, ଏଇ ଯେଉଁମାନେ ପାଇଛନ୍ତି ବି ଅନେକ କଳାକାର, ସେମାନେ ସବୁ ଆଗ ଧାଡ଼ିର ନେତା। ତେଣୁ ଆମେମାନେ ଯେଉଁମାନେ ଅଛନ୍ତି ସେ ଦଳରେ ନାହାନ୍ତି କି କେଉଁଠି ରାଜନୀତିରେ ବି ନାହାନ୍ତି, ତାଙ୍କୁ କଷ୍ଟ ହେବ।
ନିଶ୍ଚୟ ଭାବେ ଯିଏ କହୁଥିଲେ କି ଓଡ଼ିଶାର ଜନ ନାରୀ ହେଉଛନ୍ତି 70 କୋଟି, ସେମାନେ ସେ 2 2ଟା ଆୱାର୍ଡ଼ ପାଇଛନ୍ତି।
ସେଇଟା କଥା। ତ ଲକ୍ଷକୁ କୋଟି କହିବାର କିଛି ଅସୁବିଧା ନାହିଁ। ସ୍ପିଡ଼ ହେଇଗଲେ ମଣିଷ ଟିକେ ଭୁଲଭାଲ ହୁଏ। ନୂଆ ନୂଆ ସବୁ, ନୂଆ ନୂଆ ସବୁ ସେ ବର୍ତ୍ତମାନ ଏକ୍ସକ୍ୟୁଜ୍ ହେଉଛି, ନୂଆ ସରକାର, ନୂଆ କଥା, ନୂଆ ନେତା, ନୂଆ ଅଭିଜ୍ଞତା, ନୂଆ ଜୀବନ। ଲୋକ କେତେ ନୂଆକୁ ଏକ୍ସକ୍ୟୁଜ୍ କରିବେ ଆଜ୍ଞା? କେତେ ଭୁଲ ମାନେ କଳାକୁ ନେଇକି ତ କାହାର ଚିନ୍ତା ନାହିଁ। ଏ କଳିଙ୍ଗ ଷ୍ଟାଡିୟମ ଦେଖନ୍ତୁ।
କଥା ହେଉଛି, ଗୋଟେ କମେଡ଼ିଆନକୁ ଦିଆଯାଉଛି, ହିରୋର ଆଖ୍ୟା ଦିଆଯାଉଛି, ଯେଉଁଠି ତା ପାଖରେ ଠିଆ ହେଇଛନ୍ତି ଆହୁରି ଦୁଇଟା ବଡ଼ ବଡ଼ ହିରୋ, କେମିତି ସେମାନେ ଲାଗୁଥିବ ତାଙ୍କୁ କି ମୁଁ ବି ଗୋଟେ ହିରୋ ଥିଲି ଦିନେ, ମୁଁ ବି ଏମିତି, ଏବେ ବି ମୁଁ ହିରୋ ଅଛି। ତାଙ୍କ ସାଇଡ଼୍ରେ ଆଉ ଜଣେ ଅଛନ୍ତି ଦଳୀୟ ନେତା, ସେ ବି MLA ଅଛନ୍ତି, ସେମାନେ ଠିଆ ହେଇଛନ୍ତି, ଜଣେ କମେଡ଼ିଆନକୁ ଦିଆହେଉଛି ହିରୋ, ପୁଣି ମୁଖ୍ୟମନ୍ତ୍ରୀ କହୁଛନ୍ତି, ହରିବାବୁ, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ନାଇଁ, ମୋହନ ଭାଇଙ୍କର ମାନେ ବେଳେବେଳେ ଲୋକଙ୍କ ସରକାର, ସେ ଭଲ ପାଆନ୍ତି ଟିକେ ମଣିଷକୁ, ଟିକେ ସରଳିଆ ଲୋକ ଟିକେ, କିନ୍ତୁ ସେ କହିଦେଉଛନ୍ତି ଯାହା ପେଟରେ ଆସୁଛି ମୁହଁରେ କହିଦେଉଛନ୍ତି, ଟିକେ ଅହଙ୍କାର ରଖିକି ରଖୁନାହାନ୍ତି। ଭଲ ଗୁଣ, ସେ ଭଲ ଗୁଣକୁ ଗୋଟେ ଗୋଟେ ଜାଗାରେ ଭାରି ଖରାପ ଲାଗେ, ଖରାପ ଦିଶେ, ତାକୁ ହଜମ କରି ରଖିବା ଉଚିତ ତାଙ୍କ ମତରେ। ହରି ଭାଇ ଆମର ବସିଛନ୍ତି, ଆମର ପିଙ୍କି ବାବା ବସିଛନ୍ତି, କହୁଛନ୍ତି, ସ୍ନେହରେ କହୁଛନ୍ତି, ଠିକ୍ ଅଛି, ତାଙ୍କୁ ଆଲାଉ କରାଯାଉ। ବଟ୍ ଏଇ ଯେଉଁ ଫିଲ୍ମ ଗୁଡ଼ିକ ବେଷ୍ଟ ଆକ୍ଟର ପାଇଲେ, ସତ କଥା କହିବି, ମାନେ ମୁଁ କୌଣସି ବିରୋଧ କରି କହିବିନି ଯେ ଯେଉଁ ଭାଇଟି ଆମର ପାଇଲେ ସିଏ ବିଗତ ଦିନରେ କମେଡ଼ିଆନ୍ ଥିଲେ, କିନ୍ତୁ ତା ପର ମୁହୂର୍ତ୍ତରେ ସିଏ ରୁମକୁ ଝୁମାନା, ଧୋର ବାୟ ଧୋ, ଆଉ ଗୋଟେ କ'ଣ ଗୋଟେ ଜଗନ୍ନାଥଙ୍କୁ ନେଇକି ଗୋଟେ କରିଥିଲେ, ଏମିତି ଅନେକ ଫିଲ୍ମରେ ବିଗତ ଦିନରେ ସେ ହିରୋ ହେଇଛନ୍ତି। ତାଙ୍କ ମନରେ ସିଏ ବି ତାଙ୍କ ବାଇଟ୍ରେ କହିସାରିଲେଣି, ମୋ ମନରେ କେଉଁଠି ନା କେଉଁଠି ଥିଲା ଯେ ବେଷ୍ଟ ଆକ୍ଟର ଭାଇ ମୁଁ ନେବି। ସେ ଯାହା ଚାହାନ୍ତି ସେୟା କରନ୍ତି। ତେଣୁ ତାଙ୍କ ଏଇ ସମୟରେ ଯେତେବେଳେ ସେ ଚାହିଁଲେ, ସେତେବେଳେ ସରକାରଟା ଅଛି, ଅସୁବିଧା କ'ଣ ଅଛି କିଛି? କିନ୍ତୁ ଅଭିନୟ ସେ
ରାଜନୀତି ଗଲେ ସେ ଆୱାର୍ଡ଼ ପାଇବେ ବୋଲି ଭାବି ନେଇଥିଲେ ବୋଧେ, ନହେଲେ ସେ ପାଇବେନି।
ନାଇଁ, ସେ ସମୟ ସୁଯୋଗ ଯେତେବେଳେ ଆସିଲା ସିଏ, ଶୁଣନ୍ତୁ, ସେ ଜାଗାରେ ମୁଁ ଥିଲେ ବି ମୋତେ ଯଦି ମିଳିପାରୁଛି ମୁଁ କାହିଁ ନେବିନି ଭାଇ? ଏଇଟା ହେଉଛି ଭାଇ କ'ଣ ହରି ଭାଇଙ୍କର ଦୋଷ ନା ମୋର ଦୋଷ, କାହାର ଦୋଷ ନାହିଁ। ମୁଁ ଯଦି ସୁବିଧା ସୁଯୋଗ ପାଇବି, ଯଦି ମୋତେ ମୁଁ ତାପରେ ବି 80% ତ ଅଭିନୟ କରିଥିଲେ ତ ସେ 100କୁ ଆଶା କରିଛି ନା। କିନ୍ତୁ ରୁମକୁ ଜମାନାରେ ସେ ବହୁତ ସୁନ୍ଦର ଅଭିନୟ କରେ, ଆପଣ ଦେଖନ୍ତୁ, ସେ ବହୁତ ବ୍ରିଲିଆଣ୍ଟ ଆକ୍ଟର, ତାଙ୍କୁ ସେଇଟା କହିହେବନି। କାହା କଳାକୁ ନେଇକି ମୁଁ ନିନ୍ଦିତ କରିବିନି ରାଜନୀତି ପଛରେ। ଆଉ ଯେଉଁ ମନୋଜ ମିଶ୍ର ଆଉ ହରି ଭାଇ ଭିତରେ ବି ଟକ୍କର ଦିଆଦିଆ ହେଉଛନ୍ତି।
ଭଲ, କିନ୍ତୁ ଯୋଉ କହିବା କଥା କି ତମର ଔକାତ ଅଛି, ତୁ କିଏ ବେ, ଏଇଟା
ନା, ଏଇ ଯେଉଁ ଭାଷା ଭିତ୍ତି ଅହଙ୍କାର ଏଗୁଡ଼ା ଉପରେ ଟିକେ କବ୍ଜା କରିବା କଥା। ଦେଖନ୍ତୁ, ମୁଁ ବି ଏଇନେ ବାଇଟ୍ ଦେଉଛି, ବାଇଟ୍ ଦେବା ଭିତରେ ବି ଗୋଟେ ସଂଯତ ରଖିକି କଥା, ମାନେ କିଛି କେତେ ପରିମାଣରେ କେତେ ପାଖକୁ ଯାଇହେବ, ସମସ୍ତଙ୍କୁ ସେମିତି କହିବ ଠୋ ଉଠା। ଏନେ ମୁଁ ମୋହନ ମାଇକି ବି ଶୋଧିଦେବି, ମୁଁ ଏନେ ମନମୋହନ ଭାଇକି ଶୋଧିଦେବି, ମୁଁ ଏନେ ନବୀନ ବାବୁକୁ ଶୋଧିଦେବି, ମୁଁ ଏନେ ଭକ୍ତ ଭାଇକି ଶୋଧିଦେବି। ସେ ଶୋଧିବାର ଆମ ଦିଆଯାଇଛି, ମୁହଁ ଅଛି, ପାଟି ଅଛି, ଜିଭ ଅଛି, କିନ୍ତୁ କାହାକୁ ଶୋଧୁଛ? ନିଜ ପରିବାରର କଳାକାରଟାକୁ ଶୋଧୁଛ। ଆଜି ଆମ ପାଖରେ ପାୱାର, କ୍ଷମତା ସବୁ ଅଛି, କାଲି ଆମ ପାଖରେ ନଥିବ। ତେଣୁ ସେଇ ଜାଗାରେ ଆମେ କ'ଣ କରିବା? ଏଇ 5 ବର୍ଷର କାହାଣୀ, 5 ବର୍ଷ ପରେ ହୁଏତ ଆହୁରି 5 ବର୍ଷ ଆମକୁ ଭଲ କିଛି ମିଳିପାରେ, 5 ବର୍ଷ ପରେ ବ୍ୟାକ୍ କରିପାରେ। ସବୁବେଳେ ଜୀବନଟା ସାଧାରଣ ରଖିଥିଲେ ଲୋକ କହିବେ, ଲୋକ କମେଣ୍ଟ ମାରିବେ, କିନ୍ତୁ ନିଜର ସ୍ଥିତି, ନିଜ ବ୍ୟକ୍ତିତ୍ୱ ଠିକ୍ ବଜାୟ ରଖିବା ଉଚିତ।
ଆଉ ଗୋଟେ ହେଉଛି, ମନୋଜ ମିଶ୍ର ସାଙ୍ଗରେ ଆପଣ କେମିତି ମିଶିଛନ୍ତି, ତାଙ୍କର କ'ଣ, ତାଙ୍କ ଫିଲ୍ମ କରିଛନ୍ତି କି କ'ଣ, ତାଙ୍କ ବିଷୟରେ କ'ଣ କହିବେ?
ମନୋଜ ମିଶ୍ର ଜଣେ NSDian। ମୁଁ ବି ରିପୋର୍ଟରେ ଯାଇକି ଗୋଟେ ଥିଏଟର କରିକି ଆସିଛି ରତନ ଥିଆମ ସହିତ ଦିଲ୍ଲୀରେ। ସେ ବାତାବରଣ ଆମେ ବି, ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପୋଷ୍ଟ ଗ୍ରାଜୁଏଟ୍, ଆମେ ହେଉଛି ଡ୍ରାମା ଷ୍ଟୁଡେଣ୍ଟ, ଆମେ ସବୁ ଥିଏଟର କରିକି ପାଠ ସାଠ ପଢ଼ିକି ଲାଇନ୍କୁ ଆସିଛୁ। ସେମିତି ମନ ଇଚ୍ଛା ପଳେଇ ଆସିନୁ। ଯେମିତି ଜଣେ ଛାତ୍ର ନେତାରୁ ସଂଘର୍ଷ କରି କରିକି ଆସିକି ରାଜନେତା ହୁଏ, ଯେମିତି ଆମେ ସବୁ ଛାତ୍ର ନେତାରୁ ସଂଘର୍ଷ କରିକି ଆସିଛୁ। ତେଣୁ ପରିପକ୍ୱତା ରହିବ, ମାନସିକତା ରହିବ, ରାଜନୀତିର କଥା କହିଲା ବେଳକୁ, ଅଭିନୟର କଥା କହିଲା ବେଳକୁ ରହିବ ଟିକେ ସଂଯମ ରହିବ। ତେଣୁ ମନୋଜ ମିଶ୍ର ଆଜି ଯାଏ ଯାହା ଯାହା ବି କହୁଛନ୍ତି, ବିଗତ ଦିନରେ କିଛି କଥା ଭୁଲ କହୁଥିଲେ, ଏ ଯେଉଁ ବିଭାଜନ କଥା ଲୋକ ପସନ୍ଦ କରୁନଥିଲେ, ଲୋକ କମେଣ୍ଟ ମାରୁଥିଲେ, କିନ୍ତୁ ଗୋଟେ ଗୋଟେ ଜାଗାରେ ସେ କଥା କହୁଛନ୍ତି, ତାଙ୍କ ଇଚ୍ଛାରେ ସିଏ ଅମୀର ଖାନ ପାଖକୁ ଯାଇଛନ୍ତି, ତାଙ୍କ ଇଚ୍ଛାରେ ସେ ଦୁନିଆ ସ୍ୱପ୍ନ ଦେଖୁଛନ୍ତି ଯେ ମୋର ଓଡ଼ିଶାଟାକୁ ନେଇକରି ମୁଁ ବିଶ୍ୱ ଦରବାରରେ ଛିଡ଼ା କରିବି। ସେ ଦେଖିବା ସ୍ୱାଭାବିକ, ଦେଖନ୍ତୁ, ତାଙ୍କୁ ଆମେ ଅପମାନିତ କରିବାର ନାହିଁ, କିନ୍ତୁ ସିଏ ଯେଉଁ ମୁଦ୍ଦାକୁ ନେଇକି କହିଲେ ତାକୁ କାଉଣ୍ଟର ମାରିବା କିଛି ଆବଶ୍ୟକତା ନାହିଁ ନା। ମୋତେ ଜଣେ ଚୋର କହିବ, ଭାଇ, ମୁଁ ତାକୁ ଯଦି କାଉଣ୍ଟର ମାରିବି ତାହେଲେ ମୋର ଚୋର ବୃତ୍ତି ଅଛି ବୋଲି କାଉଣ୍ଟର ମାରିବି। ଯଦି ମୋର କିଛି କରିବାର ନାହିଁ, କାଉଣ୍ଟର ମାରିବା ଦରକାର। ମୁଁ ଏଠି କହିବି, ଦୁଇଟି ଭାଇ, ହରି ଭାଇ ହୁଅନ୍ତୁ, ମନୋଜ ଭାଇ ହୁଅନ୍ତୁ, ଦୁଇଟି ଭାଇ ହେଉଛି ଆମ ପରିବାର। ନା ମୁଁ ତାଙ୍କୁ ଖରାପ କହିପାରିବି ନା ମୁଁ ଆଙ୍କୁ କହିପାରିବି। ଦୁଇ ଜଣ ଯାକ ବ୍ରିଲିଆଣ୍ଟ ଆକ୍ଟର, ଦୁଇ ଜଣ ଯାକ ଭଲ, ଦୁଇ ଜଣ ଯାକ କଥା କହିବା। ଏବେ ଅହଙ୍କାର, ଇଗୋ ଆଉ କିଛି ଭୁଲ ବୁଝାମଣାରୁ ଆମେ ଉକ୍ତି, ମାନେ ଯେଉଁଭଳି ଆମେ କଥା କହୁଛେ ତା ଭିତରେ ସଂଯମତା ରଖିବା ଆବଶ୍ୟକ ରହିଛି, ନହେଲେ ଆମେମାନେ ସବୁ ହଇରାଣ ହେବୁ।
ଦେଖନ୍ତୁ, ଜଣକୁ ମାଇଚିଆ କହିବା କଥା, ଯେମିତିକି ମନୋଜ ମିଶ୍ର ହରି କହିଛି ତମ ଗୋଟେ ମାଇଚିଆ, ଏଇଟା କ'ଣ ୱାର୍ଡ଼ଟା ଠିକ୍ କହିବା?
କହିଲି ପୁରା ସେ ଯେ ଆମକୁ ଲୋକ ପସନ୍ଦ କରୁছে, ଆମେ ଶିଖିବେ କ'ଣ?
ଆମକୁ ଲୋକ ଭଲ ପାଇକିରି ଭୋଟ ଦେଉଛନ୍ତି, ଭଲ ପାଇକି ନେତା ବନାଉଛନ୍ତି, ଭଲ ପାଇକି ଗେଷ୍ଟ କରିବା ଡାକୁଛନ୍ତି, ଭଲ ପାଇକି ମନ୍ଦିର ଫିତା କାଟିବାକୁ ଡାକୁଛନ୍ତି। ଏଇ ଭଲ ପାଇବାଟାକୁ ଆମେ ଯଦି ନିଜେ ନିଜ ଭିତରେ କମେଇବା, ଜଣେ ଭୁଲ କରିବ ଆଉ ସେଇ ହାୱାରେ ଆମେ ବି ମରିବୁ। ଶୁଣନ୍ତୁ, ଯେଉଁ କଷ୍ଟ କରିକି ଆମେ ଭଲ ପାଇବା ତିଆରି କରୁଛେ, ଜଣେ ଦୁଇ ଜଣ ଭୁଲ କରିବେ, ଜଣେ ଦୁଇ ଜଣ ଭାଷା କହିବେ, ଜଣେ ଦେଖ ରିଲ୍ସ ଖୋଲିଲା ବେଳକୁ ଦେଖିବେ ଗୋଟିଏ ଲୋକ ଭାଷା ଫାଷା କହୁଛନ୍ତି। ଏ ଆ ଦ୍ୱାରା କ'ଣ ସବୁ ସେଇ ପରିବାର ଭିତରେ ଆମେ ଅଛୁ। ଜଣେ ଜଣେ ମୁଁ ଭୁଲ କରିବ ମାନେ ରାମ ଏହା କଲା ମାନେ ଶ୍ୟାମ, ଅରୁଣ ସବୁ ଏକା, ଯେତେ ଲୋକ ସମସ୍ତେ ଆମେ ଏକା। ତେଣୁ ନିଜକୁ ସଂଯମ ରଖିବା ଉଚିତ। ଏ ଜିନିଷ ନୁହେଁ, ଯଦି ଦିଆଯାଇଛି ସ୍ୱାଗତଯୋଗ୍ୟ, ଦିଆ ସରିଲାଣି ଆଉ ତାକୁ ତ ରିଟର୍ଣ୍ଣ କରି ଆଣି ହେବନି। ତେଣୁ ଆଗକୁ ଯେମିତି ଆର ବର୍ଷ ଭୁଲ ନ ହୁଏ, ସରକାର ସେଥିପାଇଁ ଧ୍ୟାନ ଦିଅନ୍ତୁ। ଆଉ producer association, technician association, director association ସେଥିପାଇଁ ସଜାଗ ରୁହନ୍ତୁ, ନିଜ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସମସ୍ତେ ସରକାରଙ୍କୁ ଜଣାନ୍ତୁ ଯଦି ଏଇଟା ହେଇଛି ଭୁଲ କି କ'ଣ ହେଇଛି। ଏମିତି ଚିତ୍କାର କରିକି ରାସ୍ତାଘାଟରେ ଡେଇଁଲେ କିଛି ହେବାର ନାହିଁ, ଏଠୁ କିଛି ମିଳିବନି।
ଯେମିତିକି ହରି ଭାଇ କହୁଥିଲେ କି ପପୁ ହିରୋ ହେଇପାରିଲା, ମୁଁ ବି ହେଇପାରିଲି। ସେମିତି କାଲି ଆମେ ହାଡ଼ୁ ଭାଇ ପାଖକୁ ଯାଇଥିଲୁ, ସେ ବି କହିଲେ ମୁଁ ହିରୋ ହେବାରେ ମୋର ବି ଆଶା ଥିଲା, କିନ୍ତୁ ପ୍ରଯୋଜକକୁ ଖୁସି କରିପାରିଲିନି, ତାଙ୍କୁ ଖୁସାମତ କରିପାରିଲିନି।
ଶୁଣନ୍ତୁ, ଏଠି
ତେଣୁ ଆପଣ ବି ମାନେ ହିରୋ ଥିଲେ, ଆପଣ ବି ମାନେ କଳାକାର ସେ ଫିଲ୍ମରେ, ଆପଣଙ୍କ ଆଉ ଫିଲ୍ମ ଦେଖାଯାଉନି, ଆମେ ଭାବିବା କାହିଁକି?
ନାଇଁ, ଦେଖନ୍ତୁ, ଏବେ ହେଇଗଲାଣି ଆଉ ପ୍ରଡ୍ୟୁସର ନାହାନ୍ତି। ସିଧା କଥା କହିଲେ ଆମେ ନିଜେ ନିଜର ବାଜା ବଜାଉଛୁ। ତାପରେ ମୁଁ ଯେଉଁ ଭାବିବି ଯେ ମୁଁ ଏମିତି ଗୋଟେ ରୋଲ୍ କରିବାକୁ ଚାହୁଁଛି, ତ ମୋତେ ଗୋଟେ ପ୍ରଡ୍ୟୁସର ସେ ସୁଯୋଗ ଦେବନି। କାହିଁକି ଦେବ? ସିଏ କୋଟି ଟଙ୍କା ଖର୍ଚ୍ଚ କରିବ, ସିଏ ମୋ ମୁଣ୍ଡରେ କାହିଁକି ଖର୍ଚ୍ଚ କରିବ? ତାର ଭରସା ଆସିବନି ଯେ ଅଖିଳକୁ ଅଭିନୟ ଦେଲେ ଯେ ଆ ପାଇଁ 60ଟା ହଲ୍ ଆସିବ। ଯଦି ସେ ଭରସା ନାହିଁ କି ଆକୁ ରୋଲ୍ ଦେଲେ 60 ଲକ୍ଷ ଟଙ୍କା ରୋଜଗାର ହେବନି, ସିଏ ମୋତେ କାହିଁକି ନେବ? ତାପରେ ମୁଁ ବି ନିଜକୁ କାହିଁକି ଏତେ ଟ୍ୟାଲେଣ୍ଟେଡ଼ କରିପାରିନି, ଏଇଟା ବି ମୁଁ ପ୍ରଡ୍ୟୁସର ଶୋଧିବା ଦରକାର ନାହିଁ। ତେଣୁ ସେଥିପାଇଁ ନିଜର ବ୍ରାଣ୍ଡ ତିଆରି କରିବାକୁ ପଡ଼ିବ। ଯେମିତି ଅର୍ଦ୍ଧେନ୍ଦୁର ଇଚ୍ଛା ଥିଲା ଯେ ମୁଁ ଗୋଟେ ହିରୋ ହେବି, ତାକୁ ଗୋଟେ ଦୁଇଟା ଫିଲ୍ମ ତାକୁ ନେଲେ, ତାପରେ ତାକୁ ନେଲେନି। ଜେଲସି, ଏସବୁ ଜେଲସିର କଥା। ମୁଁ 11ଟା ଫିଲ୍ମ କଲି, 14ଟା ଫିଲ୍ମ କଲି, କିନ୍ତୁ 14ଟା ଫିଲ୍ମରେ ମୁଁ ଭାବୁଥିବା ରୋଲ୍ ମୋତେ ମିଳୁନଥାଏ। ଅବଶୋଷ ଅବଶୋଷ, ଫ୍ରଷ୍ଟ୍ରେସନ୍। ତେଣୁ ମୁଁ ଗୋଟେ ବ୍ୟାଚଲର ଫିଲ୍ମ କଲି। ତ ସେମିତିଆ ବ୍ୟାଚଲର ଫିଲ୍ମ ପରେ ମୋର ଗୋଟେ ନିଜର ଦକ୍ଷତା ଆସିଲା, ନା ନା ରେ, ମୋ ଫିଲ୍ମ ଦେଖୁଛନ୍ତି, ମୁଁ କାହିଁ ହିରୋ ହେବିନି? ଏମିତି ହରି ଭାଇ ନିଜେ ଆୟୋଜନ କରିକି, ନିଜେ ପଇସା ଖର୍ଚ୍ଚ କରି, ନିଜେ ଡାଇରେକ୍ଟରଙ୍କୁ ଡାକି, ପ୍ରଡ୍ୟୁସର ବସି ବର୍ଷ ବର୍ଷ ଧରି କରି ସିଏ ହିରୋ ହେଲା। ପପୁ ସେମିତି ବି ହିରୋ ହେଲା, ସେମିତି ପ୍ରଜ୍ଞା ବି ହିରୋ ହେଉଛି। ହିରୋ ହେବାରେ ନାହିଁ, ଲୋକଙ୍କୁ ଲାଗୁନାହିଁ ଯେ କମେଡ଼ିଆନ୍, ବିଗତ ଦିନର କମେଡ଼ିଆନ୍ ଆଜି ବେଷ୍ଟ ଆକ୍ଟର ପାଇଲେ, ଏଇଟାର ଚର୍ଚ୍ଚା ହେଉଛି। ଲୋକଙ୍କ ପାଖରେ ଆମେ ପହଞ୍ଚି ପାରୁନେ ହିରୋ ହିସାବରେ, କିନ୍ତୁ ସେ ବିଗତ ଦିନରେ ତ ହରି ଭାଇ ତିନିଟା ଚାରିଟା ଫିଲ୍ମ କଲେଣି, ତେଣୁ ତାଙ୍କୁ ଲାଗୁଛି ଯେ I am best actor, ତେଣୁ ମୋତେ ଦିଆହେଇଛି ଠିକ୍, ଜଣକୁ ମିଳିଛି ମାନେ ତାକୁ ଠିକ୍। ମୁଁ ଯଦି ସେ ଜାଗାରେ ଥାନ୍ତି, ମୁଁ ବି ଏମିତି କୁହନ୍ତି ଯେ ଭାଇ, ମୋତେ ତ ସରକାର ଦେଇଛି ନା, ଆଉ ତେଣୁ ମୁଁ କ'ଣ କରିବି, ମୁଁ ଫେରେଇ ଦେବି ବେଷ୍ଟ ଆକ୍ଟର ନା କ'ଣ? ତେଣୁ ଲବି ଟିକେଟ୍, ଆପଣ ଗୋଟେ ଘରେ ଦୁଇଟା ବାପା ମା ପାଖରେ ଯଦି ଦୁଇଟା ପୁଅ ଆମେ ରହୁଛେ, ସାନ ପୁଅ ବଡ଼ ପୁଅ, ସାନ ପୁଅକୁ ଯଦି ମା ବେଶୀ ଭଲ ପାଉଛି, ମୁଁ ବାପାଙ୍କଠୁ ବି 10 ଟଙ୍କା ଝଡ଼ଉଛି, ମାଠୁ ବି ଆଉ 20 ଟଙ୍କା ଝଡ଼ି ଦେଉଛି, ସେଇଟା ବି ଲବି। ତେଲ ମାରିକି ମୁଁ ନେଇ ପଳାଉଛି ମୋ ବୋଉଠୁ। କିନ୍ତୁ ବଡ଼ ଭାଇ ସ୍ୱାଭିମାନ ହେଇଥିବେ, ସେ ବାପା ଯଦି 10 ଟଙ୍କା ଦେଲେ, ସେ 10 ଟଙ୍କାର ଚପଲ ଖଣ୍ଡେ ପିନ୍ଧିକି ବୁଲିଲେ, ଏ ସାନ ଟଙ୍କା ଖର୍ଚ୍ଚ କରୁଛି, ତାକୁ ବି ଆମେ ଭାବିଦେବା କ'ଣ ଅଛି। ଯଦି ଆୱାର୍ଡ଼ ଭିତରୁ କିଛି ଆୱାର୍ଡ଼ ଯଦି କାହା ପାଖକୁ ଗଲା, ଯଦି ସେ ଖୁସି ହେଉଛନ୍ତି, ସ୍ୱାଗତ ଯୋଗ୍ୟ। ଆମେ ୟାକୁ ଆଉ ମାନେ ଗୋଟେ ଦ୍ୱନ୍ଦ୍ୱ କରିବାନି, ମୁଁ ମୋ ମତରେ।
ଆପଣ କ'ଣ ଦୁଇ ଜଣଙ୍କୁ କ'ଣ ମାନେ ଯେହେତୁ ବଡ଼ ଭାଇ ହିସାବରେ ଆପଣ କ'ଣ କହିବେ?
ଦେଖନ୍ତୁ, ସେ ଦୁଇ ଜଣ ଯାକ ମୋଠୁ ବଡ଼, କିନ୍ତୁ ଭଲ ଲାଗୁନି। ମୁଁ ଏତିକି ଆଡ଼ଭାଇସ୍ ତ ଦେବି ନାହିଁ। ଏ କଳାକାର ଭିତରେ ଆମେ ମୁମ୍ବାଇରେ ଦେଖିଥିବେ, ଗୋଟେ ଛୋଟିଆ ଆର୍ଟିଷ୍ଟ ବି ଗୋଟେ ବଡ଼ ଆର୍ଟିଷ୍ଟ ଆକ୍ଟିଂ କଲେ ନାଁ ଧରି ଡାକେ, ଜି କୁହାଯାଏ, ସମ୍ମାନୀୟ। ଆମର ସମ୍ମାନ କମିଗଲାଣି, ଆମର ସମ୍ମାନ କମିଗଲାଣି, ଆମ ସ୍ନେହ କମିଗଲାଣି, ଶ୍ରଦ୍ଧା କମିଗଲାଣି, ଆମ ଭିତରେ ଭଲ ପାଇବା ଆଉ ନାହିଁ। ଯଦି ବର୍ଷକୁ କିଏ ଚାରିଟା ଫିଲ୍ମ କରିଦେଉଛି, ଆଉ ଚାରିଜଣ ତା ବିଷୟରେ ଗପୁଛନ୍ତି। ମୁଁ ଏତିକି ମେସେଜ୍ ଦେବି, ଆମେ ଯିଏ ଯେଉଁଠି ଯେଉଁ ଜାଗାରେ ଅଛେ, ଯେଉଁ କଳା ଆମ ଦେହରେ ଅଛି, ଜଗନ୍ନାଥ ଦେଇଛନ୍ତି, ଜଗନ୍ନାଥ ଅଂଶରୁ ଆସିଛେ ଆମେ, ଗାନ୍ଧର୍ବ କଳାରେ ଜନ୍ମ, ଗୋଟିଏ ଜନ୍ମ ଆମର କଳାକାର, ଏ ଗୋଟିଏ ଜନ୍ମ ପାଏ, ଆଉ ଗୋଟେ କଳାକାର ହେଇକି ଆମେ ଜନ୍ମ ହେଇପାରିବାନି। ଆମେ ଆଉ ଗୋଟେ ଆଇଏଏସ୍ ହେଇଯାଇପାରିବା, ଆଉ ଗୋଟେ କ'ଣ ହେଇଯିବା, ଆମେ ଅଲଗା କଥା। କଳାକାରକୁ ସେଇଥିପାଇଁ ରାସ୍ତାଘାଟରେ ମାନେ ଯେଉଁଠି ବୁଲିଲେ କଳାକାର ଟିକେ ଭଲ ପାଆନ୍ତି। ଆମେ କଳାକାର ହୋଇକି ରହିବାକୁ ଆମେ ପସନ୍ଦ କରିବା। ତା ଆନୁଷଙ୍ଗିକ ଆମେ ଯଦି ନେତା ହେଇପାରୁଛେ ଭଲ, ତା ଆନୁଷଙ୍ଗିକ ଯଦି ବିଜନେସମ୍ୟାନ୍ ହେଇପାରୁଛେ ଭଲ, ଆଉ ତା ଆନୁଷଙ୍ଗିକରେ ଆମେ ଯଦି ବହୁତ କିଛି ହେଇପାରୁଛେ ବହୁତ ଭଲ ଭଲ। ଆମ ଭିତରେ ସେ ଭଲ ପାଇବା ରହୁ। ଏ ଟପିକକୁ କ୍ଲୋଜ୍ କରାଯାଉ, ଏତିକି କହୁଛି। ଆମେ ଯେତେ ଆକୁ ଆମେ ଘାଣ୍ଟିବା, ମନୋଜ ଭାଇ ହୁଅନ୍ତୁ, ହରି ଭାଇ ହୁଅନ୍ତୁ କି ଆମେମାନେ ବି ହଉ, ଆକୁ ଯଦି ଆମେ ନେଗେଟିଭଲି ଚଲେଇବା, ତ ମୋ ପରେ ମୁଁ କ'ଣ କହିଲି, ମୋ କଥା ନେଇ ଆଉ ଜଣେ କହିବ, ତାକୁ ଆଉ ଜଣେ କହିବ, ତା ସମସ୍ତେ ଆମେ ମିଶାମିଶି ବାଡ଼ି ବାଡ଼ି ହେଇଥିବା। ଇଣ୍ଡଷ୍ଟ୍ରି ଗୋଟେ ଗାତକୁ ଯାଇଥିଲା, କୋଡ଼ା ବହୁତ କଷ୍ଟରେ ଆମେ ଭିଡ଼ି ଭାଡ଼ିକି ଉଠେଇଛେ, ମାନେ ଉଠି ପାରିନି ପଙ୍କରୁ, ଅଣ୍ଟା ଯାଏଁ ଉଠିଛେ। ସରକାର ଟିକେ ହାତ ଦେଲେ ଆମେ ଉଠିଯାଆନ୍ତେ। କେମିତି ସିନେମା ହଲ୍ ହେବ, କଳିଙ୍ଗ ଷ୍ଟାଡ଼ିୟମ୍ କେମିତି ଚାଲିବ, କେତେ ପଇସା ଖାଇ ଦେଇଛନ୍ତି କିଏ ତାକୁ ଦେଖ, ସେଥିରେ ମୁଣ୍ଡ ପୁରାଅ। ତେଣୁ କେମିତି ଆମେ ଆସୋସିଏସନ୍ ହେଇକି ଆମ ପ୍ରତି ପ୍ରଡ୍ୟୁସର ଗୋଟେ ଗୋଟେ ଫିଲ୍ମ ହଲ୍ କରିବେ, ତାକୁ ସବସିଡ଼ି ମିଳୁ। ଫିଲ୍ମର ଏଣ୍ଟରଟେନମେଣ୍ଟ ଟ୍ୟାକ୍ସକୁ ପ୍ରତି ଆମେ ବାଡ଼ିଆ ବାଡ଼ି ହେଉଛେ। ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ହେଲେ ପ୍ରଡ୍ୟୁସରଟେ ପାଇବନି, ହଲ୍ ବାଲାଟେ ପାଇବ। ହଲ୍ ବାଲାର ବେଶୀ ଲାଭ। ଆମେ ତାଙ୍କ ପଛେ ଦୌଡ଼ିବାନି। ଆମ ଓଡ଼ିଆ ଫିଲ୍ମକୁ କେମିତି ସବସିଡ଼ି 15 ଲକ୍ଷ ଟଙ୍କା ଆସୁ, ସିଙ୍ଗିଲ୍ ୱିଣ୍ଡୋ ହେଉ, ଗୋଟେ ଜାଗାରେ ଆମେ ସିନେମାଟିକି ପରମିସନ୍ ମାଗିଲେ ସବୁ ପରମିସନ୍ ଗୋଟେ ଜାଗାରେ ମିଳିଯାଉ। ଏ ସୁବିଧା ସୁଯୋଗରେ ଯେ ବାଡ଼ିଆ ବାଡ଼ି ହେବ, ସେ ବଢ଼ିଆ ଅଛି। ସେଥିରେ ମୁଁ ପୁରା ରାସ୍ତାଘାଟକୁ ପଳେଇଥିଲି ସାନଲିସାର ଫିଲ୍ମ ପାଇଁ। ରାସ୍ତାରେ ମୁଁ 5 ଦିନ ବସିଥିଲି ଆଉ ବହୁତ ଲୋକଙ୍କ ପାଇଁ ରାସ୍ତାରେ ବସିଛି। ଜିମ୍ ଯେତେବେଳେ ଖୋଲିନଥିଲା, ମୁଁ ବର୍ଷା ଢୁ ଢୁ ହେଉଥିଲା, ମୁଁ ସେତେବେଳେ ବସିକି ଜିମ୍ ଖୋଲେଇଥିଲି। ଆଉ ବିଗତ ଦିନରେ ଦେଖିବେ, ସବୁ କଳାକାରମାନେ ଯେତେବେଳେ କାହାର କିଛି ପ୍ରୋବ୍ଲେମ୍ ହେଉଛି, କ୍ୟାନ୍ସର ହେଉଛି, କେଉଁଠି କ'ଣ ଅସୁବିଧା ହେଉଛି, ସେଠି ସମୟ ମୁଁ ଦେଉଛି। କାହାର କିଛି ଅସୁବିଧା ହେଲେ ହାତ ବଢ଼ାଅ, ଏଇ ମନୋବୃତ୍ତିରେ ଚାଲ। କିଏ ଗୋଟେ ନେଇଗଲା କାଠ ଗଣ୍ଡି, ତ ସେ କାଠ ଗଣ୍ଡି ପଛରେ ନ ଦୌଡ଼ି ନିଜେ ଗୋଟେ କାଠ ଗଣ୍ଡି ତିଆରି କରି ଘରେ ଥୋଇଦିଅ, ଲେଖିଦିଅ ବେଷ୍ଟ ଆକ୍ଟର। ଯଦି ଆମେ ପାଇପାରିବାନି, ରାଜ୍ୟସ୍ତରୀୟ ଆୱାର୍ଡ଼ ଲେଖିକିରି ମୁଁ ବ୍ୟାଚଲର ଲେଖିକି ମୁଁ ଘରେ ଥୋଇଦେବି। ଯିଏ ଆମ ଘରକୁ ଆସିବ, କିଏ ସିଏ ଜାଣୁଛି, ମୁଁ ତ ବେଷ୍ଟ ଆକ୍ଟର। କେଉଁ ବେଷ୍ଟ ଆକ୍ଟର ଆମେ ଗୋଟେ ପାଇଗଲେ ଆମକୁ ସରକାର ଗୋଟେ କ'ଣ ପେନସନ୍ 30,000 ଦେଇଦେବ କି ଗୋଟେ ପଦ୍ମଭୂଷଣ ଆୱାର୍ଡ଼ ଦେଇଦେବ କି ବିଭୂଷଣ ଆୱାର୍ଡ଼ ଦେଇଦେବ? କେହି ଦେବେନି। ଏମିତି 40-50 ବର୍ଷ ହେଲାଣି। ଆଉ 10 ବର୍ଷ ପରେ ଆମକୁ ଲୋକ ଆଉ AI ଯୁଗରେ ଟିଭି କି ଯେଉଁ ଫୋନ୍କୁ ଫିଲ୍ମ ପଳେଇ ଆସିଥିବ, ଆମକୁ ହଲ୍ରେ ଦେଖିବାକୁ କେହି ଯାଉନଥିବେ। ତେଣୁ ଆମେ ଆଗରୁ ସଂଯମତା ରକ୍ଷା କରି ଯେତିକି ନାଁ କରିଛେ, ସେ ନାଁକୁ ବାନ୍ଧି ରଖିବା ପାଇଁ ମୁଁ ସମସ୍ତଙ୍କୁ ଉପଦେଶ ଦେଉଛି।
ବହୁତ ବହୁତ ଧନ୍ୟବାଦ ଅଖିଳ ଭାଇ। ଦର୍ଶକ ଦେଖୁଥିଲେ ଅଖିଳ ପଟ୍ଟନାୟକ, ଯିଏକି ଏକାଧାରରେ କହିପାରିବା ଜଣେ ଅଭିନେତା, ତା ସହିତ ପ୍ରଯୋଜକ, ନିର୍ଦ୍ଦେଶକ, ସବୁ କହିପାରିବେ ଏକାଧାରରେ। ଏବଂ ତାଙ୍କର ଯାହା ଆଲୋଚନା ହେଲୁ, ଯାହା ଯେମିତି ଆପଣ ଦେଖୁଥିଲେ, କେମିତି ଭଲ ଭଲ କଥା କହିଲେ କି ପ୍ରକୃତରେ ଆମେ କଳାକାର ଗୋଟିଏ ପରିବାରର, ଫିଲ୍ମ ଇଣ୍ଡଷ୍ଟ୍ରି କେତେ ବଡ଼, ତ ଆମ ଭିତରେ କାଦୁଅ ଫିଙ୍ଗା ଫିଙ୍ଗି ନ କହିକି କେମିତି ଇଣ୍ଡଷ୍ଟ୍ରି କଥା ଚିନ୍ତା କରିବା, କେମିତି ଲୋକ ଫିଲ୍ମ ଆଡ଼କୁ ଆସିବେ, କେମିତି କଳିଙ୍ଗ ଷ୍ଟୁଡ଼ିଓ କେମିତି ଡେଭଲପ୍ ହେବ, ସେ ଚିନ୍ତା ନ କରି ଆମ ଭିତରେ ଯଦି ଗୋଡ଼ ଟଣାଟଣି କରିବା, ତାହେଲେ ଆମର ହିଁ ଲସ୍ ହେବ। ଏମିତି ଯାହା ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଯାହା ଯାଉଛି ରସ ତଳକୁ ବୋଲି ଯାହା ଅଭିଯୋଗ ଆସୁଛି, ଆହୁରି ସେ ତଳକୁ ଯିବ। ତେଣୁ ତା ଚିନ୍ତା ନ କରିକି କେମିତି ସମସ୍ତେ ଭଲରେ ରହିବେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେମିତି ନାଁ ହେବ, ସବୁ କଳାକାରଙ୍କ ନାଁ ହେବ, ତା ଉପରେ ନିଶ୍ଚୟ ଚେଷ୍ଟା କରିବା ଦରକାର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।